ଘୋଷଯାତ୍ରା ଯେତିକି ପାଖଉଛି, ରଥ ନିର୍ମାଣ କାମ ସେତିକି ଆଗଉଛି। ମହାପ୍ରଭୁଙ୍କ ରଥ ତିନୋଟିର ଭୂଇଁ କାମ ସରିବା ପରେ ବଡ଼ ପୋଟଳ ଉଠିଛି। ଏବେ ନାହାକା କମ୍ବଚି କାମ କରୁଛନ୍ତି ମହାରଣା ସେବାୟତ। ଏହାସହ ପାଗ ପଛିଆଣି ଧମକ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥରେ 13 ପରସ୍ତ ପୋଟଳ ବ୍ୟବହାର କରାଯାଉଥିବା ବେଳେ ଗୋଟିଏ ପୋଟଳ ଉଠିଛି, ଆଉ 12ଟି ପୋଟଳ ଉଠିବା କାମ ବାକି ରହିଛି। ସେପଟେ କନକ ମୁଣ୍ଡି, କଳସ କାମ ଓ ପାରାଭାଡ଼ି କାମ ମଧ୍ୟ କରାଯାଉଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା ମହାରଣା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ରଥ କାମ ଆଗେଇ ଚାଲିଛି ଏବଂ କେବେ ସୁଦ୍ଧା ଶେଷ ହେବ, ସମୟାନୁ ଅନୁଯାୟୀ କିଭଳି ଢଙ୍ଗରେ କାମ କରାଯାଉଛି?
ନିଶ୍ଚିତ ପକ୍ଷେ ଅଭିନ୍ନ, ଯାହା କହିବା ଆଉ ମାତ୍ର 6 ଦିନ ରହିଲା ମହାପ୍ରଭୁଙ୍କ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଏବଂ ରଥ ଖଳା ଯେତିକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ମଧ୍ୟ ସେତିକି ଚଳଚଞ୍ଚଳ ହୋଇଉଠୁଛି। ଯେହେତୁ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ରଥ ଗଡ଼ିବ ଏବଂ ନବଦିନାତ୍ମକ ଘୋଷଯାତ୍ରା ଆରମ୍ଭ ହେବ, ଏଥିପାଇଁ ବିଶ୍ୱକର୍ମା ସେବାୟତ ଆରମ୍ଭ କରି ଭୋଇ ସେବାୟତ କହିବା, ରୂପକାର ସେବାୟତ କହିବା, କମାର ସେବାୟତ କହିବା, ଦର୍ଜି ସେବାୟତ କହିବା, ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କ କାର୍ଯ୍ୟରେ। ଏବଂ ଯାହା କୁହାଯାଏ ଆଜି ବଡ଼ ପଟଳ କାର୍ଯ୍ୟ ସରିଛି ଏବଂ ଏ ବିଶେଷ ଭାବେ ଆଲୋଚନା କରିବା ଆମ ସହିତ ଅଛନ୍ତି ଯିଏକି ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ରବାବୁ, କ'ଣ କ'ଣ କାର୍ଯ୍ୟ ଚାଲିଛି ରଥର? ଯାହା କୁହାଯାଏ ଆଉ ମାତ୍ର 6 ଦିନ ବାକି ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଏବଂ ଯାହା କୁହାଯାଏ ଆଜିର କାର୍ଯ୍ୟ ଯାହା ଆମେ ଦେଖୁଥିଲେ ବଡ଼ ପଟଳ କାମ ଶେଷ ହୋଇଯାଇଛି।
ଜୟ ଜଗନ୍ନାଥ। ଆମର ବଡ଼ ପଟଳ ଆମର ଉଠେଇ ସାରିକି ବର୍ତ୍ତମାନ ସୁଦ୍ଧା ଆମର ଅନ୍ୟ ପଟଳମାନ ସବୁ କାର୍ଯ୍ୟ ଚାଲିଛି। ତାପରେ ବି ପାଡ଼ାବାଡ଼ି କାର୍ଯ୍ୟ ଶେଷ ହୋଇସାରିଛି। ତାପରେ ବି ଖପୁରୀ କାର୍ଯ୍ୟ ବି ଆମର ଶେଷ ହୋଇସାରିଲାଣି। ତାପରେ କଳସ କାର୍ଯ୍ୟ ବି ଆମର ଚାଲିଛି। ତାପରେ ଚନ୍ଦ୍ରଶାଳୀ କାର୍ଯ୍ୟ ବି ଆମର ଚାଲିଛି। ତାପରେ ଦୁଆର କାର୍ଯ୍ୟ, ତାପରେ ଦୁଆର ପଡ଼ିବ। ତାପରେ ଆମର କତରା ଏବଂ ଆମର ଜଗତପୃଷ୍ଠ ଶ୍ରେଣୀ, ତାଗ ଆଉ ଆମର ଧୂଳିଦଣ୍ଡା, ପ୍ରଭା, ଏସବୁ କାର୍ଯ୍ୟ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେମିତି ମହାପ୍ରଭୁଙ୍କର ତିନି ରଥରେ ସବୁ।
କଥା ହେଲାରେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାକୁ ମାତ୍ର 6 ଦିନ ବାକି ରହିଛି, ଆପଣମାନେ ଦୀର୍ଘ ଯେଉଁ ଅକ୍ଷୟ ତୃତୀୟା ଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି, କେତେ ଉତ୍ସାହିତ ଅଛନ୍ତି ସେଇ ମହାପ୍ରଭୁଙ୍କ?
ଆମେ ଅକ୍ଷୟ ତୃତୀୟା ଠାରୁ ହବିଷନରେ ରହି, ଶାଢ଼ୀ ବନ୍ଦେଇ ହବିଷନରେ ରହି ସେଇଦିନ ଠାରୁ ମହାପ୍ରଭୁଙ୍କ ସେବାରେ ମୁଁ 77 ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରିଅଛି ତିନି ରଥରେ। ଆଉ ମହାପ୍ରଭୁଙ୍କର ଯେ ଆଜି ବି ରଥ କାର୍ଯ୍ୟ ଚାଲିଛି। ଆଉ ମହାପ୍ରଭୁଙ୍କର ରଥ ଆମର ନେତ୍ରୋତ୍ସବ ସୁଦ୍ଧା ରଥ ସମ୍ପାଦନ ସମ୍ପୂର୍ଣ୍ଣ ହେବ। ଆଉ ମହାପ୍ରଭୁ ରଥ ରୂଢ଼ ହେଇଗଲା ବା ରଥ ରୂଢ଼ ହେଇଗଲା ପରେ ଆମେ ଯେତେ ମହାପ୍ରଭୁଙ୍କର ପରିଶ୍ରମ କରିଥାଉ, ମହାପ୍ରଭୁଙ୍କର ଚକା ଗଡ଼ିଗଲା ପରେ ଆମେ ସବୁ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇଥାଉ।
ନିଶ୍ଚିତ ଭାବେ ଅଭିନୟ, ଆମେ ଯାହା ରବି ଭୋଇଙ୍କ ଠାରୁ ଯାହା ସୂଚନା ପାଉଥିଲେ, ଯେହେତୁ ନେତ୍ରୋତ୍ସବ ସୁଦ୍ଧା ସମସ୍ତ ରଥର କାର୍ଯ୍ୟ ସରିବ ଏବଂ ନେତ୍ରୋତ୍ସବ ପଡ଼ୁଛି ଆସନ୍ତା 24 ତାରିଖରେ ପଡ଼ୁଛି ଏବଂ 25 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ଯାତ ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଡ଼ୁଛି ଏବଂ ତା ପୂର୍ବରୁ ସମସ୍ତ କାମ ଶେଷ ହେବ। ଆଜି ଯାହା ଆମେ ଶୁଣୁଥିଲେ କିଭଳି ଭାବେ ପାରାବାଡ଼ି କଥା କହିବା ଏବଂ ବଡ଼ ପୋଟଳ, ସାନ ପୋଟଳ ସମସ୍ତ କାମ ସରିଛି ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି, ସେଇ 25 ତାରିଖ ଅପେକ୍ଷା କରିଛନ୍ତି। ସେଇ ରଥରେ ଯେଉଁ ରଥ ନିର୍ମାଣ ଚାଲିଛି ସେଇ ରଥରେ ଚତୁର୍ଥା ବିଗ୍ରହ ବିରାଜମାନ କରିବେ ଏବଂ ସେ ଚତୁର୍ଥା ବିଗ୍ରହ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ପଡ଼ିବେ। ଏବଂ ଅନ୍ୟପଟେ କହିବା ଯେ ଶ୍ରୀମନ୍ଦିର ହାଲଚାଲ କଥା କହିବା, ତାହେଲେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ଚାଲିଛି ଏବଂ ଆଜି ଓଷୁଅ ଲାଗିର ଶେଷ ହେବ ଏବଂ ଆସନ୍ତାକାଲି ଚକା ବିଜେ ନୀତି କରାଯିବ, ତାପରେ ରାଜପ୍ରସାଦ ବିଜେ ରହିଛି ଏବଂ ଏଭଳି ଭାବରେ ରହିଛି। ଅଭିନ୍ନ,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।